ନମସ୍କାର, ଆଜିର ସ୍ପେଶାଲ ଏପିସୋଡ଼ ସ୍ୱାଗତ କରୁଛି ମୁଁ କୌତୁକ ମିତ୍ର। ଆଜି ଆମେ ଆଲୋଚନା କରିବା ହେପାଟାଇଟିସ୍। ଆମ ଲିଭର ଏକ ସାଧାରଣ ସମସ୍ୟା ହେଉଛି ହେପାଟାଇଟିସ୍। ହେପାଟାଇଟିସ୍ ରୋଗଟି କ'ଣ, ଏହାର କାରଣ କ'ଣ, ଏହା କାହିଁକି ହୋଇଥାଏ, ହେପାଟାଇଟିସ୍ ହେଲେ ଆମେ କେତେ ଡାକ୍ତରଙ୍କ ପରାମର୍ଶ କରିବା ଓ ଏହାର ସଫଳ ଚିକିତ୍ସା କିଭଳି କରାଯାଏ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ gastroenterologist Doctor P.C. Dalei sir and doctor ରାଜ୍ୟର ଅଭିଜ୍ଞ GI cancer Doctor Bindabhan Nayak sir. ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ବିନ୍ଦୁଭାନ ସାର୍, ଆପଣ ଜାଣିବା ପାଇଁ ଚାହିଁବେ ଲିଭର ଅର୍ଗାନଟି କ'ଣ ସାର୍, ଲିଭରଟା ଆମ ଶରୀର ସାର୍ କିଭଳି କାମ କରିଥାଏ?
ଲିଭର ଗୋଟେ ମାନେ କହିବାକୁ ଗଲେ ଗୋଟେ ବଡ଼ିର ସବୁଠୁ ଲାର୍ଜେଷ୍ଟ ଅର୍ଗାନ, ମାନେ it is largest organ ମାନେ ଫର୍ ମେଟାବଲିଜିମ୍। ମୋତେ ମୋଷ୍ଟ ସବୁଯାକ ବଡ଼ିର ମେଟାବଲିଜିମ୍ ସେଇଠି ହୁଏ ଅଲମୋଷ୍ଟ ଅଲ୍। ଆଚ୍ଛା, ଏଥିରେ ଯେଉଁ ଆପଣ ଯେଉଁ କହିଲେ ହେପାଟାଇଟିସ୍, ସେଗୁଡ଼ାକ ଆମର ଲିଭର ଅର୍ଗାନ ହେଉଛି mainly digestion and metabolism. Digestion ଯେତେବେଳେ ଜୁସ୍ ସିକ୍ରେସନ୍ ହେଉଛି, ସେଗୁଡ଼ାକ help in digestion of the food. Second ହେଲା metabolism, almost all drugs and almost all nutritions.
Sir, ହେପାଟାଇଟିସ ରୋଗଟି କ'ଣ, ଏହା ସାର୍ କାହିଁକି ହୋଇଥାଏ?
ହେପାଟାଇଟିସ୍ ହେଉଛି ଲିଭର ଇନଫେକ୍ସନ୍କୁ ହେପାଟାଇଟିସ୍ କୁହାଯାଏ। ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ ଆଉ ହେପାଟାଇଟିସ୍ ଡ୍ରଗ୍ ଇଣ୍ଡ୍ୟୁସ୍ ହେପାଟାଇଟିସ୍ ହେଇଥାଇପାରେ। ଷ୍ଟିଆଟୋ ହେପାଟାଇଟିସ୍ ଫ୍ୟାଟ୍ ଡିପୋଜିଟ୍ ହେଇକି ଲିଭରରେ ହେଇଥାଏ। ଭାଇରାଲ ହେପାଟାଇଟିସ୍ ଯେଉଁଟା ଇନଫେକ୍ସନ୍ ପାଇଁ ହେଇଥାଏ, କମନଲି ଆମର ଭାଇରସ୍ ଏ, ଇ ଅଛି, ଯେଉଁଟାକି ପାଣି, ଖାଦ୍ୟ ଏଇ ଇନଫେକ୍ସନ୍ରୁ ହେଇଥାଏ। ବି ଆଉ ସି ଭାଇରସ୍ ଅଛି, ଯେଉଁଟାକି ଯେଉଁଟା ଇଏ ଭାଇରସ୍ ଯେଉଁଟାରେ କ୍ରନିସିଟି ଅଛି ଲିଭରରେ, ସେଟା ରହିକି ଲିଭରକୁ ଡ୍ୟାମେଜ୍ କରେ और କ୍ରନିକ୍ ଲିଭର ଡିଜିଜ୍ କରିପାରେ। ଆଣ୍ଡ ଫ୍ୟୁଚରରେ ହେପାଟାଇଟିସ୍ ବି, ସି ଯଦି ଲିଭରରେ ବେଶୀ ସମୟ ରହିଲା, ସେଥିରେ ସିରୋସିସ୍ ହେଇପାରେ, କାହାକୁ କ୍ୟାନ୍ସର ହେଇପାରେ। ଆଉ ଷ୍ଟିଆଟୋ ହେପାଟାଇଟିସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଫ୍ୟାଟ୍ ଡିପୋଜିଟ୍ ହେଇକି ଲିଭରରେ ହେପାଟାଇଟିସ୍ ହୁଏ, ସେଥିରେ ବି ଆମକୁ ସିରୋସିସ୍ ଆଉ ଲିଭର ଟ୍ୟୁମର୍ ହେଇପାରେ।
ସାର୍, ଯଦି ସାର୍ ଆମେ ଟାଇପ୍ କଥା ଆଲୋଚନା କରିବା, ସାର୍ ହେପାଟାଇଟିସ୍ ରୋଗଟି କେତେ ପ୍ରକାର ଆଉ ଏହା କେତେବେଳେ ଶରୀର ଆକ୍ରାନ୍ତ କରିଥାଏ?
ଆଗରୁ କହିଲି, ହେପାଟାଇଟିସ୍ ରୋଗଟି ଭାଇରାଲ ହେପାଟାଇଟିସ୍ ଯେଉଁଟା ଇନଫେକ୍ସନ୍ ଭାଇରସ୍ ପାଇଁ ହୁଏ, ମୁଁ ଅଲରେଡ଼ି କହିଦେଇଛି। ଡ୍ରଗ୍ ଇଣ୍ଡ୍ୟୁସ୍ ହେପାଟାଇଟିସ୍, କୌଣସି ଔଷଧ ଖାଇଲେ କି ବେଶୀ ଇଣ୍ଡିଜିନିୟସ୍ ମେଡ଼ିସିନ ଖାଇଲେ, ବେଳେବେଳେ ଆପଣ ଶୁଣିଥିବେ ସେ ଗୁଡ଼ାଏ ଔଷଧ ଖାଇଲେ ତା'ର ଆଫେକ୍ସନ୍ ଅଛି ଗୁଡ଼ାଏ ଡ୍ରଗ୍ର ଲିଭର ପଡ଼ି, ସେଟାକୁ ଡ୍ରଗ୍ ଇଣ୍ଡ୍ୟୁସ୍ ହେପାଟାଇଟିସ୍ କୁହାଯାଏ। ଆଲକୋହଲ ହେପାଟାଇଟିସ୍, ଆଲକୋହଲ ଯେଉଁମାନେ ଅଧିକ ମଦ୍ୟପାନ କରନ୍ତି ଆଉ ଲିମିଟ୍ରୁ ବେଶୀ ପିଅନ୍ତି, ସେମାନଙ୍କୁ ଆଲକୋହଲିକ୍ ହେପାଟାଇଟିସ୍ ହେଇଥାଏ। ଷ୍ଟିଆଟୋ ହେପାଟାଇଟିସ୍ ଫ୍ୟାଟ୍ ଡିପୋଜିଟ୍ ହେଇକି ହୁଏ। ଆହୁରି ମିସେଲିନିୟସ୍ କଜ୍ ଅଛି ହେପାଟାଇଟିସ୍ର, ଏଇଗୁଡ଼ା ମୁଖ୍ୟ କାରଣ।
ଯଦି ଆମେ ଲକ୍ଷଣ କଥା ଆଲୋଚନା କରିବା ସାର୍, କେଉଁ ସବୁ ଲକ୍ଷଣ ଦେଖାଯାଏ?
ଲକ୍ଷଣ ହେପାଟାଇଟିସ୍ ହେଲେ ପ୍ରଥମେ ବାନ୍ତି ହେବ, ବେଳେବେଳେ ଉପର ପାଟ ପେଟରେ ବା ପେଟରେ ବଥା ହେବ, ଜଣ୍ଡିସ୍ ହେବ, ଯେଉଁଟାକୁ ଆମର ଜଣ୍ଡିସ୍ ମାନେ ଆଖି ହଳଦିଆ ହେଇଯିବ, ପରିସ୍ରା ହଳଦିଆ ହେବ, ଜ୍ୱର ଆସିବ, ବେଳେବେଳେ ବ୍ଲିଡ଼ିଂ ହୁଏ ସବୁ ଜାଗାରୁ, because liver ଭିତରେ ଯେମିତି ସାର୍ କହିଲେ, liver is the important organ, କାହିଁକି 500ଟା ମେଟାବଲିଜମ୍ ଅର୍ଗାନ୍ ସେଇଠି ହୁଏ। ବଡ଼ିର ଯାହା ହେଉଛି ସେଇଟା ହେଉଛି ଲିଭର। ଲିଭର ହେଉଛି ଇଞ୍ଜିନ୍, ଯିଏ ଚାଲିଲେ ଆମ ବଡ଼ି ଚାଲୁଛି, ଆମ ବ୍ରେନ୍ ଚାଲିଛି, ଆମ ଇଏ ଚାଲିଛି, ସବୁ ଯେଉଁ ଜିନିଷ ତିଆରି ହେଉଛି ସବୁ ଲିଭରରେ ତିଆରି ହେଉଛି, ଠିକ୍ ଅଛି। ତ ସେଥି ହେଲେ ବ୍ଲିଡ଼ିଂ ପାରାମିଟର, ବେଳେବେଳେ ବ୍ଲିଡ଼ିଂ ହେଇପାରେ, ବେଳେବେଳେ ଲୋକମାନେ ବାଉଳି ଚାଉଳି ହୁଅନ୍ତି, ଯେଉଁଥିରେ ବ୍ରେନ୍ ଆଫେକ୍ସନ୍ ହୁଏ। ତ ଏଇଗୁଡ଼ା ମୁଖ୍ୟ କାରଣ, ମୁଖ୍ୟ ସିମ୍ପଟମ୍ ଅଫ୍ ହେପାଟାଇଟିସ୍।
ଯଦି ସାର୍ ଏଇସବୁ ଲକ୍ଷଣ ଦେଖାଯିବ, ଆମେ ଡାଇଗ୍ନୋସିସ୍ ପାର୍ଟ ଆଲୋଚନା କରିବା ସାର୍, କ'ଣ ସବୁ ଡାକ୍ତରୀ ପରୀକ୍ଷା କରାଇ ନେବାକୁ ପଡ଼ିଥାଏ?
ତ ଲିଭର ଫଙ୍କସନ୍ ଟେଷ୍ଟ ଆଗେ କରାଯାଏ, କମନ୍ ବ୍ଲଡ଼ ଟେଷ୍ଟ କରାଯାଏ। ଭାଇରାଲ ଆମେ ଯଦି ଭାବୁଛୁ ସେଇଟା ଭାଇରାଲ ହେପାଟାଇଟିସ୍, ସୋ ଆମେ ଭାଇରସ୍ ମାର୍କର କରନ୍ତୁ, ଏ ଯଥା ହେପାଟାଇଟିସ୍ ଏର ଟେଷ୍ଟ ଅଛି, ବିର ଅଛି, ସିର ଅଛି, ଇର ଅଛି। ଆମେ ପ୍ରୋଥ୍ରୋମ୍ବିନ୍ ଟାଇମ୍ କରୁ, ଯେଉଁଟାକି ବ୍ଲିଡ଼ିଂ ପାରାମିଟର କରେ। କିଡ଼ନୀ ଫଙ୍କସନ୍ କରାଯାଏ, କାରଣ ଲିଭର ପାଇଁ କିଡ଼ନୀ ଆଫେକ୍ସନ୍ ହୁଏ। ଅଲ୍ଟ୍ରାସାଉଣ୍ଡଟି କରାଯାଏ, କାରଣ କେଉଁ କାରଣ ପାଇଁ ହେଉଛି, କାରଣ ଗୋଟେ ଗୋଟେ ଟାଇମ୍ରେ ଲିଭର ପାଇଁ ହେଇପାରେ, ପିତ୍ତ ପାଇପ୍ ଲାଇକ୍ ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍ ଗୋଟେ ଅଛି ଯେଉଁ ହେପାଟାଇଟିସ୍, ସେଇଟା ଯଦି ବାଇଲ୍ ଡକ୍ଟ ଅବଷ୍ଟ୍ରକ୍ସନ୍ ହେଲା, କୋଇ ତଳପଟ ପ୍ୟାନକ୍ରିଆସରେ କିଛି ଟ୍ୟୁମର୍ ହେଲା, ଗଲ୍ ବ୍ଲାଡରରେ କିଛି ଟ୍ୟୁମର୍ ହେଲା, ପିତ୍ତ ପାଇପ୍ରେ କିଛି ଟ୍ୟୁମର୍ ହେଲା, ସେଥିରେ ବି ଜଣ୍ଡିସ୍ ହେଇଥାଏ। ସୋ ଆମକୁ ultrasound test, minimum test, blood test ଆଉ ଏଗୁଡ଼ା ବ୍ଲିଡ଼ିଂ ପାରାମିଟର ଟେଷ୍ଟ ଏତିକି କରେ, ଆଉ ଭାଇରାଲ ମାର୍କର କରାଯାଏ। ତାପରେ ଆମର ବହୁତ ବଡ଼ ଟେଷ୍ଟ ଅଛି, MRI, CT, ସେଗୁଡ଼ା ଏକର୍ଡ଼ିଂ ଟୁ କେଉଁ ଟାଇପ୍ର ଜଣ୍ଡିସ୍ ହେଉଛି ସେଇଟା ଦେଖିକି ଆମେ କରାଯାଏ।
ଯଦି ଆମେ ଟ୍ରିଟମେଣ୍ଟ ପାର୍ଟ ଆଲୋଚନା କରିବା ସାର୍, ଟ୍ରିଟମେଣ୍ଟ କିଭଳି, ମେଡ଼ିକାଲ ଟ୍ରିଟମେଣ୍ଟ କେତେବେଳେ କରାଯାଏ ଆଉ ସର୍ଜିକାଲ ଆସ୍ପେକ୍ଟସ୍ ଆମେ କେତେବେଳେ ଆସିପାରେ ହେପାଟାଇଟିସ୍?
ସର୍ଜିକାଲ ହେପାଟାଇଟିସ୍ର ମାନେ ସର୍ଜିକାଲ ଟ୍ରିଟମେଣ୍ଟ ଆକ୍ଚୁଆଲି ବହୁତ ଲେଟ୍ ଷ୍ଟେଜ୍ରେ ଆସେ, ମାନେ ମାନେ ସର୍ଜରୀ ମାନେ ମେଡ଼ିସିନ ବାଲା ସେମାନେ କହିବେ ଯେ ଆମ ଦ୍ୱାରା ଏଇଟା ହେଉଛି ସର୍ଜିକାଲ କ୍ୟାଣ୍ଡିଡେଟ୍, ଆମ ମେଡ଼ିସିନ ଠିକ୍ ହେବାର ନାହିଁ, ତାହେଲେ ସିଏ ଆମ ପାଖକୁ ଆସିବେ। ମେନଲି କ'ଣ ଅଛି ହେପାଟାଇଟିସ୍ରେ, ମାନେ ବି ସବୁ ଭାଇରସ୍ A, B, C, E ଯେଉଁଟା ଭାଇରସ୍ ଗୁଡ଼ାକ, ଏଗୁଡ଼ାକ ମାନେ ଏକ୍ସେପ୍ଟ ସି ଆଉ ବି ଭାଇରସ୍, ଆଉ ସବୁ ଗୁଡ଼ାକ ମାନେ ହେପାଟାଇଟିସ୍ କରନ୍ତି, ସେମାନେ ପିଓରଲି ମେଡ଼ିସିନାଲ ମ୍ୟାନେଜମେଣ୍ଟ।
ତ
ଆମର ବି ସିରେ କ'ଣ ହେଉଛି, ମେନଲି ବି ଆଣ୍ଡ ସି, ଏମାନେ କ'ଣ ଡିଫରେଣ୍ଟ ଲିଭର ଫେଲୁଅର୍ ମାନେ କ୍ରନିକ୍ ଡିଜିଜ୍ ଯାଆନ୍ତି ସେମାନେ, ସେଥିପାଇଁ ଲିଭର ଫେଲୁଅର୍ ହୁଅନ୍ତି। ଲିଭର ଫେଲୁଅର୍ ହେଲେ ବି ମେଡ଼ିକାଲ ମ୍ୟାନେଜମେଣ୍ଟ, ଖାଲି ସେମାନେ ଗୋଟେ ସିଭିରିଟି ଅଫ୍ ଲିଭର ଡ୍ୟାମେଜ୍ ଥାଏ, ସେଇଟା ମାନେ ଆମର ଗୋଟେ ସ୍କୋରିଂ ଥାଏ, ଯେଉଁଟା ଚାଇଲ୍ଡ ସ୍କୋରିଂ କୁହନ୍ତୁ, ମାନେ କମନଲି ଯେଉଁଟା ଆମେ ୟୁଜ୍ କରୁ, ଗୁଡ଼ାଏ ସ୍କୋରିଂ ଅଛି। ସେଥିରେ ଏ ଯେଉଁ ଭେରାଇଟିରେ ଯଦି ସେମାନେ ସର୍ଜିକାଲ କମ୍ପ୍ଲିକେସନ୍ ଡେଭଲପ୍ ହେଲା, ଯେଉଁମାନେ ମାନେ ମେନ୍ ସର୍ଜିକାଲ କମ୍ପ୍ଲିକେସନ୍ ହେଲା ଲିଭର ଏଇଦର ଫେଲୁଅର୍, ଯେଉଁଟାକି ସେମାନେ ମେଡ଼ିକାଲ ମ୍ୟାନେଜମେଣ୍ଟ, that comes the role of liver transplant। ନହେଲେ ଗୋଟେ ଟ୍ୟୁମର ଅଛି, ଯଦି ଟ୍ୟୁମର ଆସିଲା, ଯଦି ଆମେ ଦେଖିବୁ, ତାକୁ ଆସେସମେଣ୍ଟ କରିବୁ, ଟ୍ୟୁମର ଯଦି କେଉଁ ଟାଇପ୍ର ଟ୍ୟୁମର, କେତେ ଏକ୍ସଟେଣ୍ଟ ଅଛି, ତାପରେ ଲିଭରର ଷ୍ଟାଟସ୍ ଆମେ ଦେଖିବୁ ସେଇ ସମୟରେ ଆମର ଟ୍ରିଟମେଣ୍ଟ ପ୍ଲାନ୍ଟା।
ସାର୍, ଯଦି ଆମେ ହେପାଟାଇଟିସ୍ ଟ୍ରିଟମେଣ୍ଟ ପାଖରେ ଆଲୋଚନା କରିବା, ସେ ହେପାଟାଇଟିସ୍ ରୋଗ ଟ୍ରିଟମେଣ୍ଟ ସାର୍ କିଭଳି କରାଯାଇଥାଏ? ଆଉ ସାର୍, ବହୁତ ଲୋକ ହେପାଟାଇଟିସ୍ ରୋଗର ଆଜି ମାନେ ଆମେ ଦେଖିଛୁ ମନମତ ଚିକିତ୍ସା କରିବା, ସେଲ୍ଫ ମେଡ଼ିକେସନ୍ କରିବା ବା ଅଲ୍ଟରନେଟିଭ୍ ମେଡ଼ିସିନକୁ ଆସିଯାଇଥାନ୍ତି। ସାର୍, ସେଇଟା ଆମ ଶରୀର ପାଇଁ ବା ଆମ ଲିଭର ପାଇଁ କେତେ କ୍ଷତିକାରକ ହୋଇପାରେ?
So basically, viral hepatitis is a self-limiting disease. Self-limiting disease, hepatitis A, E, sir ଯାହା କହିଲେ, ଏଥିରେ 1% କେସ୍ରେ ଲିଭର ଫେଲିୟର ହୁଏ। ଯଦି ଲିଭର ଫେଲିୟର ହେଲା, they go for liver transplant. ଆଉ କିଛି ଆମ ପାଖରେ ଅପସନ୍ ନାହିଁ, ଠିକ୍ ଅଛି। ଆଉ ଅନ୍ୟ ସପୋର୍ଟିଭ୍ କେୟାର, ପେସେଣ୍ଟ ଡିହାଇଡ୍ରେସନ୍, ବାନ୍ତି ହେଉଛି, ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦିଆଯାଏ। ଲିଭର ଷ୍ଟେବିଲାଇଜିଂ ଡ୍ରଗ୍ କେତେଟା ଅଛି ଯେଉଁଗୁଡ଼ା ଆମେ ୟୁଜ୍ କରୁ। ଇନଫେକ୍ସନ୍ ହେଲେ ଇନଫେକ୍ସନ୍ ପାଇଁ ଟ୍ରିଟମେଣ୍ଟ କରାଯାଏ। ବ୍ଲିଡ଼ିଂ ପାରାମିଟର ବଢ଼ିଲେ ବ୍ଲଡ଼ ପ୍ରଡ଼କ୍ଟ ଦିଆହୁଏ। ତ ଏଇଟା ସପୋର୍ଟିଭ୍ କେୟାର ଯଦି ଲିଭର ଫେଲିୟର ଗଲା। ହେପାଟାଇଟିସ୍ ବି ଆଉ ସିର ଏଇଟା ହେଉଛି ତାଙ୍କର ଯେହେତୁ କ୍ରନିସିଟି ଅଛି, ଆମର କେତେଟା କ୍ରାଇଟେରିଆ ଅଛି, ଦରକାର ହେଲେ ତାଙ୍କୁ ଆଣ୍ଟିଭାଇରାଲ ଆରମ୍ଭ ହୁଏ। ତାପରେ ଯେଉଁମାନେ କ୍ରନିକ୍ ଇନଫେକ୍ସନ୍କୁ ଯାଆନ୍ତି, ଲିଭର ସିରୋସିସ୍ ଡେଭଲପ୍ କରନ୍ତି, ତା ପାଇଁ ଅଲଗା ଟ୍ରିଟମେଣ୍ଟ, ସିରୋସିସ୍ ଲାଇନ୍ରେ ଟ୍ରିଟମେଣ୍ଟ କରାଯାଏ। ଟ୍ୟୁମର୍ ଯଦି ସେମାନେ ଲିଭର ଫେଲିୟର, ସେଥିରେ ଲିଭର ଫେଲିୟରକୁ ଗଲେ ଲିଭର ପ୍ରତ୍ୟାରୋପଣ ବା ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଏ। ଲିଭର ଟ୍ୟୁମର୍ ହେଲେ ବି ଛୋଟ ଟ୍ୟୁମର୍ ଥିଲେ ଏକା ସାଙ୍ଗରେ ସେମାନେ ଟ୍ରାନ୍ସପ୍ଲାଣ୍ଟ କରନ୍ତି, ନହେଲେ ଟ୍ୟୁମର୍ ରିସେକ୍ସନ୍ କରାଯାଏ, ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କରାଯାଏ। ବହୁତ ଗୁଡ଼ା ଅନ୍ୟ ପଦ୍ଧତି ଆଜିକାଲି ଡେଭଲପ୍ ହେଲାଣି। କେମୋଥେରାପିର ବି ରୋଲ୍ କିଛି ଅଛି ଆଡ଼ଭାନ୍ସ ଟ୍ୟୁମର୍ରେ।
ଯଦି ଆମେ ଦେଖିବା ବହୁତ ଜଣ ଅଲ୍ଟରନେଟିଭ୍
ଆଚ୍ଛା, ଅଲ୍ଟରନେଟିଭ୍ ମେଡ଼ିସିନ ମୋଟେ ନେବା କଥା ନୁହେଁ, because ଆମେ ଦେଖିଛୁ ଅଲ୍ଟରନେଟିଭ୍ ମେଡ଼ିସିନ ଯେଉଁମାନେ ୟୁଜ୍ କରନ୍ତି ଭାଇରାଲ ହେପାଟାଇଟିସ୍ରେ, ସେଇମାନଙ୍କର କମ୍ପ୍ଲିକେସନ୍ ବେଶୀ ହୁଏ। They go for liver failure later and associated, ତା ସାଙ୍ଗରେ ଡ୍ରଗ୍ ବି କିଛି ଲିଭରକୁ ଡ୍ୟାମେଜ୍ କରେ। ସୋ ଦୁଇଟା ଜିନିଷ। ସୋ ସେଥିପାଇଁ ମୋର ରିକ୍ୱେଷ୍ଟ ଯେ ଲୋକମାନଙ୍କୁ ଅଲ୍ଟରନେଟିଭ୍ ମେଡ଼ିସିନ ଏଭଏଡ଼ କରାଯାଉ, ଡାକ୍ତରକୁ ପରାମର୍ଶ ନିଅନ୍ତୁ, କ'ଣ କ'ଣ ଟେଷ୍ଟ ଅଛି। ଏଇଟା ସେଲ୍ଫ ଲିମିଟିଂ ଡିଜିଜ୍, ବ୍ୟସ୍ତ ହେବାର ନାହିଁ। କୌଣସି ଅଲ୍ଟରନେଟିଭ୍ ମେଡ଼ିସିନ କି ଆମର ଗୋଟେ କଥାରେ ଅଛି ହଳଦୀ ଖାଇବନି, ତେଲ ଖାଇବନି, ଏସବୁ ସବୁ ମିଥ୍ୟା। ଏଗୁଡ଼ାର କିଛି ଜଷ୍ଟିଫିକେସନ୍ ବା ଏଭିଡେନ୍ସ ନାହିଁ।
ସେ ଯେଟା ଆମେ ହେପାଟାଇଟିସ୍ ବା ଜଣ୍ଡିସ୍ କଥା ଆଲୋଚନା, ଏଥିରେ ସେ ଖାଦ୍ୟପେୟର ଗୋଟେ ବଡ଼ ଭୂମିକା ଥାଏ। ଆମ ଖାଦ୍ୟପେୟ ଉପରେ ରେଷ୍ଟ୍ରିକ୍ସନ୍ କଥା ଯେଉଁଟା ହେପାଟାଇଟିସ୍ ରୋଗୀଙ୍କର।
ଖାଦ୍ୟରେ ଆମର ପ୍ରଥମେ ଯେତେବେଳେ ହେପାଟାଇଟିସ୍ ହେଇଥାଏ, ପିଲା ଲୋକ ବାନ୍ତି କରନ୍ତି, ସେଥିପାଇଁ ଆମକୁ ସେତେବେଳେ ତାଙ୍କୁ ସାଲାଇନ୍ ଦେବାକୁ ପଡ଼େ, ଇଞ୍ଜେକ୍ସନ୍ ବାନ୍ତି ପାଇଁ ଦେବାକୁ ପଡ଼େ। ସେଇ ଟାଇମ୍ରେ ସେମାନେ ଖାଇପାରନ୍ତିନି, ତ ସେ ଟାଇମ୍ରେ ତାଙ୍କୁ ଭୋକ ଆସେନି, because liver is the organ ଯେଉଁଥିପାଇଁ ଭୋକ ଲାଗେନି। ସେଥିପାଇଁ ଆମେ ସପୋର୍ଟିଭ୍ କେୟାର ତାଙ୍କୁ ଦେଉ। ବଟ୍ ଥରେ ଏଇ ପର୍ସନ୍ ଗୁଡ଼ା ବାନ୍ତି ଏସବୁ ଇମ୍ପ୍ରୁଭ୍ କଲା ପରେ ଡାଏଟ୍ is normal diet, ସେ ସବୁ ଖାଇପାରିବେ। କୌଣସି ଖାଦ୍ୟ ପାଇଁ ଜଣ୍ଡିସ୍ ହୁଏନି। ଆମର ଯେଉଁ ମିଥ୍ୟା ହଳଦୀ, ତେଲ ଏଗୁଡ଼ା ପଡ଼ିବନି, ଏଗୁଡ଼ା ସବୁ ମିଥ୍ୟା। ସୋ ନର୍ମାଲ୍ ଯେମିତି ଯେତେବେଳେ ତା ବାନ୍ତି କମିଯିବ, ପେସେଣ୍ଟ ଭୋକ ଆସିବ, ଆମେ ନର୍ମାଲ୍ ଡାଏଟ୍ ଦେଉ। ବେଳେବେଳେ ଇନିସିଆଲ୍ ପାର୍ଟରେ ଲୋକ କ'ଣ ଫ୍ୟାଟ୍ ଟଲରେଟ୍ କରନ୍ତିନି, ସେଗୁଡ଼ା ଆମେ ଟିକେ ଆଭଏଡ଼ କରିବାକୁ ଇନିସିଆଲ୍ ପାର୍ଟରେ ଯେତେବେଳେ ଏକ୍ୟୁଟ୍ ଫେଜ୍ ଥାଏ। ବଟ୍ ନର୍ମାଲି ଡାଏଟ୍ is ଆମକୁ ଯାହା ନର୍ମାଲ୍ ଘର ଖାଦ୍ୟ ଖାଇବାକୁ ପଡ଼େ।
ଟ୍ରାନ୍ସପ୍ଲାଣ୍ଟ କଥା ଆଲୋଚନା କରିବା, ସେ କେତେବେଳେ ଟ୍ରାନ୍ସପ୍ଲାଣ୍ଟ କରାଯାଏ, କିଭଳି ସାର୍ ଏହା କରାଯାଇଥାଏ?
ଲିଭର ଫେଲୁଅର୍ ଶୁଣନ୍ତୁ, ଦେଖନ୍ତୁ, ଦୁଇଟା ଲିଭର ଟ୍ରାନ୍ସପ୍ଲାଣ୍ଟ ରୋଲ୍ ଦୁଇ ଜାଗାରେ ଅଛି। ଗୋଟେ ହେଉଛି ଲିଭର ଫେଲୁଅର୍ ଯେଉଁଟା ହେଉଛି, ମାନେ ଆମର ସବୁ ସ୍କୋରିଂ ଅନୁସାରେ ବି, ସି ଗୁଡ଼ାକ ସ୍କୋରିଂ ଯେତେବେଳେ କରେ ଲିଭର ଫେଲୁଅର୍, ସେମାନେ ଯଦି ରେସ୍ପଣ୍ଡ କରନ୍ତିନି, ସେମାନେ ଯଦି ରେସ୍ପଣ୍ଡ ମେଡ଼ିକାଲ ମ୍ୟାନେଜମେଣ୍ଟ ଫେଲୁଅର୍ ହୁଅନ୍ତି, ଯଦି ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ହିସାବରେ କମ୍ପ୍ଲେକ୍ସ ପ୍ରୋସିଜର୍, ମାନେ କହିବାକୁ ଗଲେ ଡୋନର କିଏ ରେଡ଼ି ହେବାକୁ ପଡ଼ିବ। ତାପରେ ଏମିତି ହଠାତ୍ ତ ପ୍ଲାନ୍ କରିବେନି, ସେମାନେ ପାଇଁ ସେମାନେ ପ୍ଲାନ୍ ଲିଷ୍ଟ ରଖାଯାଏ, ଗୋଟେ କହନ୍ତି ଆମର ଟ୍ରାନ୍ସପ୍ଲାଣ୍ଟ ଲିଷ୍ଟ ପକାଯାଏ।
ତ କମ୍ ସେ କମ୍ ମାନେ 3 ଟୁ 4 ମନ୍ଥ ଏମିତି ଲାଗିଯାଏ ଗୋଟେ ଟ୍ରାନ୍ସପ୍ଲାଣ୍ଟ। ମାନେ ଗୁଡ଼ାଏ ଲୋକ ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ଆସିଥିବେ, ସମସ୍ତ ଇମିଡ଼ିଏଟ୍ ତ ଲିଭର ମିଳିବନି। ସୋ ମାନେ କହିବାକୁ ଗଲେ ଲିଭିଂ ରିଲେଟେଡ୍ ଯେଉଁଟା କହନ୍ତି, ଯେଉଁଟା ଆଉ ଜଣେ ଦେବ, ଜଣେ ଦେଲ, ସେଇଟା କରେ। କିନ୍ତୁ ଆଉ ଗୋଟେ ହେଉଛି କାଡାଭରିକ୍ ଗୋଟେ ଅପସନ୍, ଦୁଇଟା ଅପସନ୍ ଅଛି। କାଡାଭରିକ୍‌ଟା ବି ସେମାନଙ୍କର ଟ୍ରାନ୍ସପ୍ଲାଣ୍ଟ ଲିଷ୍ଟରେ ରଖିଥିବ, ସେମାନେ ନମ୍ବର ଆସିଲେ କରିଥିବ। ସେଇଗୁଡ଼ା କେସ୍ ଅର୍ଜେଣ୍ଟ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ଲାନ୍ କରାଯାଏ। ସେଇଟା ଗୋଟେ ବହୁତ ଡିଫିକଲ୍ଟ ଆଉ ହେଇପାରେ, କିନ୍ତୁ ନିଜର କିଏ ଡୋନର, ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ଗୋଟେ ଡୋନର ରହିବାକୁ ପଡ଼ିବ, ତାଙ୍କର କିଏ ରିଲେଟିଭ୍ ରାଜି ହେବାକୁ ପଡ଼ିବ। କିନ୍ତୁ ସେଇଥିପାଇଁ ତ ହେଇପାରେ, କିନ୍ତୁ ରିଜଲ୍ଟଟା ଏତେ ଭଲ ନୁହଁ ଏକ୍ୟୁଟ୍ କେସ୍ରେ। କିନ୍ତୁ ସବୁଯାକ ଟ୍ରାନ୍ସପ୍ଲାଣ୍ଟର ଯେଉଁ ଲିଭର ଫେଲୁଅର୍ ପରେ ଯେଉଁ ହେଉଛି, ସେଇଟା ଆକ୍ଟର ମାନେ ଯଦି ଆମର ଗେଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ପୁରା ଫେଲ୍ କହିବେ ଯେ ଆମର ଆଉ ଲିଭର ଫେଲୁଅର୍ ଇମ୍ପ୍ରୁଭମେଣ୍ଟ ହେବାର ନାହିଁ, ଆଉ ଆପଣ ଯାହାହେଲେ ଟ୍ରିଟମେଣ୍ଟ ଦରକାର, ଟ୍ରାନ୍ସପ୍ଲାଣ୍ଟ, ସେଇ କେସ୍ରେ ଆମେ ଟ୍ରାନ୍ସପ୍ଲାଣ୍ଟ କନସିଡର କରିବୁ। କିନ୍ତୁ ବହୁତ ସେଇଟା କାଉନସିଲିଂ କରିବାକୁ ପଡ଼େ, କାହିଁକିନା ଚାନ୍ସେସ୍ ଅଫ୍ ମାନେ କହିବାକୁ ହେଉନି ଯେ 100% ସକ୍ସେସଫୁଲ୍ ହେବ। ମାନେ ଡୋନର ବି ଗୋଟେ ଲାଇଫ୍ ରିସ୍କ ନେଇ ଗୋଟେ ଲିଭର ରିସେକ୍ସନ୍ କରିକି ତାଠୁ ଡୋନର, ଲିଭିଂ ଡୋନର ନିଆଯିବ।
ଯଦି ସେ ଆମେ ହେପାଟାଇଟିସ୍ ରୋଗୀଙ୍କ କଥା କରିବା, ଯଦି ତାଙ୍କ ଡୁ ଆଣ୍ଡ ଡୋଣ୍ଟସ୍ କଥା ଆଲୋଚନା କରିବା, ଜଣେ ହେପାଟାଇଟିସ୍ ରୋଗୀ ସାର୍ କ'ଣ କରିବା ଉଚିତ, କ'ଣ ନ କରିବା?
ମୁଁ ସେ କହିବି, ଫଲମିନେଣ୍ଟ ଲିଭର ଫେଲିୟରରେ ଆଉ କିଛି ଅପସନ୍ ନାହିଁ, ଆମକୁ ଅର୍ଜେଣ୍ଟ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଆଉ ଯେଉଁଗୁଡ଼ା କ୍ରନିକ୍ ଲିଭର ଡିଜିଜ୍ ସାର୍ କହିଲେ, ତାଙ୍କର ACLF ଅଛି, ଆମେ ତାକୁ ଟାଇମ୍ ନେଇପାରିବା। ବଟ୍ ଫଲମିନେଣ୍ଟ ଲିଭର ଫେଲିୟରରେ ଅର୍ଜେଣ୍ଟ ଟ୍ରାନ୍ସପ୍ଲାଣ୍ଟ। ଆଉ ଆଜିକାଲି ଟ୍ରାନ୍ସପ୍ଲାଣ୍ଟ ସୁବିଧା ବଢ଼ିଲାଣି ଆଉ ତାର ମୋର୍ଟାଲିଟି, ତାର ଆଉଟକମ୍ ବହୁତ ଭଲ ହେଲାଣି ଆଗରୁ ଯାହା ଥିଲା। ସୋ ଲିଭର ଟ୍ରାନ୍ସପ୍ଲାଣ୍ଟ ଏବେ ଗୋଟେ ଏଷ୍ଟାବ୍ଲିଶ ପ୍ରୋଗ୍ରାମ୍ ହେଇଗଲାଣି ଆମ ଦେଶରେ ଆଉ ଆମେ ବି ଓଡ଼ିଶାରେ ବି କିଛି କିଛି ଜାଗାରେ ହେଉଛି। ସୋ ଧୀରେ ଧୀରେ ମୁଁ ଭାବୁଛି ଓଡ଼ିଶାରେ ବି ଟ୍ରାନ୍ସପ୍ଲାଣ୍ଟ ହେଇଯିବ। ଡୋଜ୍ ଆଣ୍ଡ ଡୋଣ୍ଟରେ ମୁଁ ଆପଣଙ୍କୁ କହିଲି। So viral hepatitis, hepatitis is a self limiting disease, ସେ ଆପେ ଆପେ ଭଲ ହୁଏ। ସପୋର୍ଟିଭ୍ କେୟାର, ତାର ଡିହାଇଡ୍ରେସନ୍ ପାର୍ଟ, ବାନ୍ତି ଏଗୁଡ଼ାକୁ କୁହାଯାଏ। ଡାଏଟ୍ ମୁଁ ଆପଣଙ୍କୁ କହିଲି, ରେଷ୍ଟ ନେବାକୁ ପଡ଼େ, ଇଣ୍ଡିଜିନସ୍ ମେଡ଼ିସିନ ଖାଇବାକୁ ପଡ଼ିବନି, ଡାକ୍ତରକୁ ପରାମର୍ଶ କରିବାକୁ ପଡ଼ିବ।
ସେ ଯେ ଆମେ ୱାର୍ଲଡ ହେପାଟାଇଟିସ୍ ଆମର ମେସେଜ କଥା ଆଲୋଚନା କରିବା, ସେ ଆପଣ ଟେକ୍ ମେସେଜ।
ଶୁଣନ୍ତୁ, ୱାର୍ଲଡ ହେପାଟାଇଟିସ୍ ଡେ ଆମର 28 ଜୁଲାଇରେ ସେଲିବ୍ରେଟ୍ କରାଯାଏ। It is because Professor Blumberg, ତାଙ୍କର ଜନ୍ମ ଦିବସ ପାଳନ କରାଯାଏ, ଆନିଭର୍ସରୀ। ସିଏ ଯିଏ ହେପାଟାଇଟିସ୍ ବି ଭାଇରସ୍ ଡିସ୍କଭରି କରିଥିଲେ ଏବେ 1967ରେ, ଆଣ୍ଡ 69ରେ ଭ୍ୟାକ୍ସିନ୍ ତିଆରି ହେଲା, ତାର ଟେଷ୍ଟ ବି ସିଏ ଡିସ୍କଭରି କରିଥିଲେ। 1976ରେ ସେ ସେଥିପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ତ ଆଜିର ମେସେଜ୍ ହେଉଛି, it's time to act. Time to act ମାନେ ଯେ ସ୍ଲୋଗାନ is ଆମକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ମାନେ ଡିଟେକ୍ସନ୍ କରିବାକୁ ପଡ଼ିବ, ଜଲ୍ଦି ଟେଷ୍ଟ କରିବାକୁ ପଡ଼ିବ, କାହାର ଟ୍ରିଟମେଣ୍ଟ ଦରକାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଆଣ୍ଡ ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ କେମିତି କରିବା? ଭ୍ୟାକ୍ସିନେସନ୍। ଆଜିକାଲି ଆମର ଭ୍ୟାକ୍ସିନେସନ୍, ୟୁନିଭର୍ସାଲ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍ ଇନକ୍ଲୁଡ଼ ହେଇଯାଇଛି, ସମସ୍ତେ ଭ୍ୟାକ୍ସିନେସନ୍ ନେଉଛନ୍ତି। ପ୍ରେଗନେଣ୍ଟ ଲେଡ଼ିଜ୍ମାନଙ୍କୁ ତାଙ୍କୁ ବି ସ୍କ୍ରିନ୍ କରିବାକୁ ପଡ଼ିବ, ଯଦି ସେମାନେ ଭ୍ୟାକ୍ସିନ୍ ନ ନେଇଥିବେ ତାଙ୍କୁ ଭ୍ୟାକ୍ସିନ୍ ଦେବାକୁ ପଡ଼ିବ। ଯେଉଁମାନେ କ୍ରନିକ୍ ଲିଭର ଡିଜିଜ୍ ଅଛି, ସେମାନଙ୍କୁ ଆମକୁ ହେପାଟାଇଟିସ୍ ଏ ଆଉ ଏର ଭ୍ୟାକ୍ସିନ୍ ଦେବାକୁ ପଡ଼େ। ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନ ନେଇଥିଲେ, ଅନ୍ୟ କାରଣ ପାଇଁ ଥିଲେ, ତାଙ୍କୁ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଦିଆଯାଏ। ସୋ ଆମର ସ୍ଲୋଗାନ ହେଉଛି ଏବେର ଆମେ ଜଲ୍ଦି detection, treatment and prevention, so that ଆମର ଗୋଟେ ସ୍ଲୋଗାନ ହେଉଛି 2030 ସୁଦ୍ଧା ଆମେ hepatitis free, hepatitis B free world ଦରକାର ଆମକୁ। ଆଉ ଆମର ଗୋଟେ ଲିଭର ଗୋଟେ ଜୀବନ, one liver one life. So ଆମର ମ୍ୟାକ୍ସିମମ୍ ବେଶୀ ଲାଇଫ୍ ନାହିଁ। ସୋ ଆମେ ଲିଭରକୁ ସୁରକ୍ଷିତ ରଖିଲେ, ଆଜି ଆମେ ହେପାଟାଇଟିସ୍ ବିକୁ ଜଲ୍ଦି ଡିଟେକ୍ସନ୍ କଲେ, ସିମ୍ପଟମ୍ ହେଲେ ଡାକ୍ତରକୁ ଦେଖା କଲେ, ଜଲ୍ଦି ତାକୁ ଇଣ୍ଟରଭେନସନ୍ କଲେ ଆମେ ସୁରକ୍ଷିତ ରହିପାରିବା। ଲିଭର ଭଲ ରହିଲେ ଆମେ ଲିଭର ଭଲ ରହିବା।